ଏଇ ସମୁଦି ଆସିଲେ ଆଉ ମୋ ପୁଅ ଆଉଛି, ଦି ଜଣାକ ଆଉଛନ୍ତି। ଦେଖିବା କ'ଣ କ'ଣ ମୋ ମାମା ପାଇଁ ଆଣିକି ଆସୁଛନ୍ତି। ଦେଖ।
ଲକି ମାମୁ ଆସିଗଲା ଗୁଡୁଲୁ। ହଁ, ହଉ, ଶଗଡ଼ ଗୁଡୁଲୁ ନା।
ଶଗଡ଼ ଆଣିକି ଆସିଛି ଦେଖ। ନମସ୍କାର। ସମୁଦି ମନ ଖୁସି ଦେଖ, ଥଣ୍ଡା ନେଇକି ଗଲେ। ମତେ କହୁଥିଲା ବୋଉ ଖୁସି, ବୋଉ ଖୁସି କି ସିଏ ଖୁସି? ବୋଉ ତ ଖୁସି ହବ। ସେ ଆଗରୁ ମୋର ଭାଇନା ଥିଲେ, ବଡ଼ ଭାଇନା ଥିଲେ ଯେ ମାମୁଁ ପୁଅ ଭାଇ ସିଏ ମୋର। ଦେଖ ତା ମନ କେଡ଼େ ଖୁସି, ଦେଖ ଦେଖ ତାକୁ ଟିକେ ଦେଖ।
ଗୁଡୁଲୁ ପାଇଁ ଶଗଡ଼ ଆସିଛି। ମୋବାଇଲ ଦେଲେ ବଢିଆ ନା। ମୋତେ ଖଟା ବସ। ଏଇଟା ସବୁ ମିକ୍ସ ଭଜା, ଏଇଟା ଡାଲମା, ଏଇଟା ବାଇଗଣ ଚିପ୍ସ, ପାମ୍ପଡ଼, କଲରଫୁଲ ଖଟା। ଚାଲ ଚାଲ ଶଗଡ଼, ଚାଲ ଶଗଡ଼ ଚାଲ। ଗୁଡୁଲୁ ଆଜି ନୂଆ ଶଗଡ଼ ଆସିଛି। ହଁ, ଚାଲ ଚାଲ ଚାଲ। ଚାଲ ଚାଲ ଚାଲ, ହାମ ଖାଇଦେ, ହାମ ଖାଇଦେ, ହାମ ଖାଇଦେ। ହଁ, ଶଗଡ଼ ଚାଲ, ଶଗଡ଼ ଚାଲ। ଏ ମାମୁଁ, ତୋ କଣ କହୁଛି? କଣ କହୁଛି ମାମୁଁ? ରେ ରେ ରେ, ପିଟି ଦେଲା, ଆକ୍ସିଡେଣ୍ଟ ହେଇଗଲା ଗୁଡୁଲା ପୁରା। ମା ମାମ୍, କଣ କହୁଛି ତତେ ସେ? କୁଆଡେ ଯାଉଛୁ ଭାରି? ଓଇ, କୁଆଡେ ଯାଉଛୁ ଭାରି? ଟୁଙ୍ଗୁର ଟୁଙ୍ଗୁର ହେଇ। ଚାଲ ଚାଲ, ଧୀରେ ଧୀରେ ଯା, ଧୀରେ ଧୀରେ। ମାମ୍, ତୁ ଧରନି, ସେ ଚାଲ। ଏ ସିଧା କରିଦେ। हम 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 ଖାଇ। ଗୁଡୁଲ ଚାଲ ଚାଲ, ଗୁଡୁଲ ଚାଲ, ଗୁଡୁଲ ଚାଲ, ଗୁଡୁଲ ଚାଲ। ଏ ପିଟି ଦବ ନେଇକି, ପିଟି ଦବ ନେଇକି। ନାଇଁ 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 ଗୁଡୁଲୁ।
କଲି।
ତ କେତେ ହଇରାଣ କରୁଛି। ଶଗଡ଼ ଟିକେ ଖାଇଲା, ପୁଣି ଆସି
ଓଦା ଓଦା ହେଇଯାଉଛି
ସବୁଦିନ ତାର ପାଞ୍ଚ ଥର ଖାଇବା ଏମିତି, ଏଠି ସେଠି ଓଦା ମୁଦା।
ସେଠି ସିଏ ଟ୍ୟାପରେ ଟିକେ ଖାଇଲା, ବାସନ ପୁଳାଇ ମାଜିଲା। ଯାହାର ବାସନ ଅଛି ପୁଳାଇ ପୁଳାଇ ମାରିକି ମାଜିବ। ପୁରା ମୁହଁ କେତେ ଓଦା କରୁଛି। ଏଠି ଏବେ ପାଣିଟା ସେ କଣ ସେ ହଉଛି ଦେଖ। ଓଦା ହେଲେ ଖାଇବ। ଦିନକୁ 10 ଘଣ୍ଟା ତା ପାଇଁ ମୁଁ ନିକିମା। ଦେଖ ଦେଖ, ପାଣି ଆଣିକି ମୁଣ୍ଡ ପଡ଼ିଲା, ଦେହ ପଡ଼ିଲା, ଥଣ୍ଡା ହବନି। ପଇସା ଦେଖିଛି ମୋ ବୁଢାର, ମୋ ବୁଢାର ପଇସା ଦେଖିଛି। ମୋ ବୁଢା ଦୌଡ଼ି ଦୌଡ଼ି ଆକ୍ରାନ୍ତ ହେଲେ। ଟ୍ୟାପ ବନ୍ଦ ହେଇଗଲା।
ଗଲା, ଖରାପ ହେଇଗଲା।
ଗଲା ଗଲା। ତାକୁ ଉପର ଖୋଲିଆ, ଉପର।
ଓଦା ହେଇଯିବ, ତୁ ଓଦା।
ଉପର ଖୋଲିଆ, ଉପର ଖୋଲିଆ, ଓଦା ହେଇଯିବା। ଉପର ପଇଲା। ଆରେ ଉପର ପଇଲା, ଜୋରେ ଗଲା। ଗୁଡୁ ଓଦା ହେଲା ରେ, ଓଦା ହେଲା ରେ, ବଢିଆ ପାଇଁ। ଓ ଓ ଓ, ମୋ ଧନ ଓଦା ହେଇଯିବ। ଲକି, ବନ୍ଦ କରିଦେ, ମୁଁ ଓଦା ହେଇଗଲି। ଲକି, ବନ୍ଦ କରିଦେ, ଲକି, ବନ୍ଦ କରିଦେ।
ଏମିତି ଓଦା।
ଆଚ୍ଛା, ଓଲଟା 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 ଓଲଟା। ଆମେ ଏତେବେଳେ ଯାଇ ଖାଇନୁ କେହି। ସମୁଦ୍ର ପୁରା ଘୁଙ୍ଗୁଡି, ପୁରା ବଡ ବଡ ଘୁଙ୍ଗୁଡି। ବୋପା, ଗରମ ହେଲା ବୋଧେ, ମୁଁ ପଳେଇ ଆସିଲି।
ଏମିତି ପାଲା କଲେ ସେ ଖାଇବ। ସଇଲା।
ସମୁଦ୍ର ବଡ ବଡ ଘୁଙ୍ଗୁଡି, ଆମେ ଡରିକି ପଳେଇ ଯାଇଛୁ, କେହି ଖାଇନୁ। କାମ ସଇଲେ ଯାଉଛୁ ଖାଇବୁ।
ଆ ଆ ଆ।
ଆ ଦେଖ, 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 ଦେଖ। ଆଉ ହଉନି, ଆଉ ହଉନି। ଦେଖ, ହେଲା ରେ, ଆରେ ହେଲା ରେ, ଦୌଡ଼ି ଆସ। ଓହୋ। ହେଲା। ସଇଲା, ଖାଇବା ସଇଲା। ସମୁଦି ଅଜା ଉପରୁ ଗାଡି ଚଲା ମା।
ଏ ଖଟ
ଅଜା ଉପରେ ଗାଡି ଚଲା।
ତା ମାମୁଁ, ସାନ ମାମୁଁ ଇଏ।
ମା ହେଲା ପୋଥିରେ ଉଠିବା ଆସିବା ପରେ ତାକୁ ରିଜେକ୍ଟ ଲେଖିଦେଇଛି ମେସେଜ। କଣ ପାଇଁ ରିଜେକ୍ଟ ଲେଖିଲା?
ଆଧାର ଦେଇଥିଲ ଲିଙ୍କ କରିବାକୁ?
ଆଧାରରେ ମୋବାଇଲ ନମ୍ବରଟା ଲିଙ୍କ ହେଉଛି। ଲିଙ୍କ ହେଲେ ଏଇନାର ଆସିବ, ଏ ଯୋଉ ପ୍ୟାନ୍ କାର୍ଡଟା ବାହାରିବ। ତାହେଲେ ସେ କାହିଁକି ସେ ଯୋଉ ଓଟିପି ନମ୍ବରଟା ଦେଲା, ସେଇ ନମ୍ବର ରିଜେକ୍ଟ ଲେଖିଦେଲା।
ମୋବାଇଲ ନମ୍ବର ଯଦି ବ୍ୟାଙ୍କରେ ଯୋଉ ନମ୍ବର ଦିଆହେଇଥିବ, ଆଧାରରେ ସେଇ ନମ୍ବର ଦିଆ।
ପିଲାଏ ଦି ସମୁଦିଆ କେମିତି ଗପୁଥିଲେ ଦେଖିଲ। ଏଇଟା ହେଲା ବନ୍ଧୁର ବନ୍ଧୁ ସମ୍ପର୍କ, ଭଲ ପାଇବା, ସ୍ନେହ ମମତା। ଏମିତି କଥାବାର୍ତ୍ତା ହେଲେ ଖୁସି ବେଶୀ ବଢ଼େ। ଜଣେ ଅତିଥି ଆସିଲେ ତାଙ୍କ ପାଖରେ ବସି ଟିକେ ଗପିବାଟା ଠିକ୍। ଆଉ ମୋ ବୋହୂ ମୋର ବଢ଼ାବଢ଼ି କଲେଇଁ, ଲକ୍ଷ୍ମୀ ଠାକୁରାଣୀ ମୋର। ଆଉ ଟିକେ ହସିଦେ, ହସିଦେ, ହସିଦେ ମୋର। ବୋହୂ ମୋର ଖଟା ବଢ଼ାବଢ଼ି କରୁଛି। ସମୁଦି ଆମର ଆଜି ଅରୁଆ ଖାଇବେ, ଖାଇବାକୁ ଯାଉଛନ୍ତି।
ଲକି ଆସେ।
ଲକି ଆସିଲୁ?
ଏମିତି ହାତ ଘିଅ ପକେଇ।
ବହୁତ ପରିଶ୍ରମୀ ସେ, ପରିଶ୍ରମ ମାନେ ଯାହା ନା ପରିଶ୍ରମ କରନ୍ତି। ଆମେ ପିଲାବେଳୁ ଦେଖୁଛୁ ତାଙ୍କ କେବେ ଅଳସ ନଥାଏ।
ଆମେ ଖାଇ
ମୋ ମାମୁଁ ଘର ନା।
ବାବା, ଉଠୁ, ଉଠୁ, ଉଠୁ।
ଏ ମୋ ମାମୁଁ ପୁଅ ଭାଇ। ଆଉ ଏବେ ହେଇଗଲେ ସମୁଦି। ଆଉ ଆମେ ତାଙ୍କୁ ଦେଖି ଡରଉ, ଲୁଚି ଯାଉ। ଆଉ ଏବେ ତ ସମୁଦି ହେଲେ ଆଉ ଡରିବାକୁ ପଡୁନି ଆଉ।
ସେ ଖାଇଦବ।
ସିଏ ଆଗ ଖାଇଦବ।
ଲକି, ଗୋଟେ ପାମ୍ପଡ଼ ଦେଲୁ ଖଣ୍ଡେ। ପବନ ହେଲା ନା? ପବନ ହେଲା ତମ ଆଡେ?
ହଁ, ପବନ ଖାଇବେ। ତମର କଣ ହବ?
ଆମେ ଖାଇ ଯାଉଛି। ହଁ।
ଏଠି ବସିଦେଇ ନନାକୁ ଏଠି ବସେଇ ଦଉନି। ଏଠି ଦେଖ କେମିତି ଖାଇବା ଆରମ୍ଭ କଲେ। ନନା ଠିଆ ହେଇଛନ୍ତି। ମାମତ୍କାର ଜୋର ହବ, ନନା ଉପରେ ମାମତ୍କାର ହେଲେ ହିଁ ଆଉ।
ସିଏ ବସିବ ଆହୁରି ଆହୁରି। ହଁ, ମୁଁ ଧରିଛି ତ, ଦେଖିବ ଦେଖିବ, ଗୁଡୁଲୁ ଦେଖିବ, ଛିଡା ହବ ଏଇଠି।
ନିଜେ ଖାଇଲାନି କି ଆମକୁ 2 ଘଣ୍ଟା ଆକ୍ରାନ୍ତ କଲା।
ନହେଲେ ଖାଇଦିଅନ୍ତୁ, ନେବେ, ଖାଇଦିଅନ୍ତୁ।
ଆଜି ସଂକ୍ରାନ୍ତି, ଆଜି ମୋ ସମୁଦି ଆଇଁଷ ଆଜି ନାହିଁ, କିଛି ନାହିଁ, ସବୁ ବନ୍ଦ।
ହଁ, ଆରେ ସେ
ଖାଲି ବିଞ୍ଚା ବିଞ୍ଚି କରିଦବ, ଖୁଆଇ ଦବନି।
ସେ ଖାଇଲା ବେଳେ କେମିତି ସେ ଶୋଇଥିବ, ଉଠିବ ଆଉ ଖାଲି ମୋ ଉପରେ ଆସି ବସିବ।
ତମ ଝିଅ ରୋଷେଇ ଭଲ କରିଛି ସମୁଦି?
ରୋଷେଇଟା ବହୁତ ବହୁତ ଉନ୍ନତ ପୁଅ। ହଁ, ଉନ୍ନତ। ଆଉ ବୋଉ ଯାହା ରୋଷେଇ କରେ, ତାର ଯୋଉ ଯାହା ହେଲା ହେଲା, ନହେଲେ ନାହିଁ।
ନାଇଁ, ତମ ଝିଅ କେମିତି ରୋଷେଇ କରୁଛି ମୁଁ ପଚାରୁଛି।
ରୋଷେଇ ଭଲ କରିବ ନା।
ହଁ, ଉଡ଼ା ଓ ଉଡ଼ା ଟେକୁଛି ଝିଅକୁ।
ଯେ ପାଣି ପିଇଲୁ ରେ।
ପୁରା ଟେକୁଛି ଆଉ। ଆ ମନଟା ଯୋଉ ଖୁସି, ଆଉ କଣ କହିବି।
ପିଇଦବ।
ପେଇଦବ।
ଜେଜେକୁ ପିଇଦବ।
ଜେଜେକୁ ପେଇଦବ।
ବାଡେଇ ପକେଇଲା ଲୋ।
କାଲି ନନା ପଳେଇ ଏମିତି ଅନେଇକି।
ବାଡେଇ ପକେଇଲା ଓ। କାଲି ଯାଇଥିଲେ ନଣନ୍ଦ ଘରକୁ ଚନ୍ଦନପୁର।
ଖାଇଦିଅନ୍ତୁ ଗୁଡୁଲୁ।
ରାତି 9:30, 10ଟା ଯାଏ ଅନେଇଥାଏ କେତେବେଳେ ନନା ଆସିବେ।
ଖାଇବୁ ତ ଖାଇବୁ।
ମାଡ଼ ଦେଖିବୁ।
ସାଡୁ ଆସିଲା ପରେ ଯୋଉ ଗେଲ, କଣ ଆଉ କହିବି। ମୋ ଭାଗ୍ୟ ତ ଯାହା ହେଲା ପିଲା, ମୁଁ ଆଉ କିଛି କହିବାର ନାହିଁ।
ଭଲ ଲାଗୁଛି। ହଉ ଖା, ମୁଁ ଧରିଛି, ଖା।
ବହୁତ ଭଲ ନା ଏଇ।
ଟିକେ ଅଜା ଠାରୁ ଖାଇଦେ, ଟିକେ ଅଜା ଠାରୁ। ଏଇ ଟିକେ ଦବ, ଟିକେ ଦବ।
ଏତେ ବାଳୁଙ୍ଗା ଆରେ।
ଏମିତି ହଉଛି ପରା, ନନାକୁ ଟିକେ ଖୁଆଇ ଦବନି ସେ।
ମାଡ଼ ଦରକାର ହେଇଛି।
ସେ କାହା ହାତେ ଲାଗିବନି।
ତାକୁ କିଏ
ସେଇ ବୁଢାକୁ ରାଜି, ଏ ବୁଢା ଟିକେ ଡର ମାଡୁଛି, 6 ଫୁଟ ତ। ଏଇ ବୁଢାକୁ ସେ ରାଜି।
ପତ୍ର ପତ୍ର ଭିଡି ଦବ, ଜମା ଖୁଆଇ ଦବନି।
କଣ ରହୁନି, କଣ କରିବୁ?
କେମିତି ଆଖି ଦେଖାଉଛି ମୋ ବୋଉକୁ ସେ, ବୋପାଲୋ ବୋପାଲୋ।
ଏ ମାମୁଁ ଦେଇଦେଲା ଚେୟାର ତାକୁ। ଆଉ କଣ?
ବାପା, ତୁ ସେପଟେ ବ ବାପା।
ମଝିରେ।
ତୁ ସେପଟେ ଚେୟାର ବସୁନୁ ନା ମଝିରେ ବସିବ ବୋପା। ତା ସାନ ମାମୁଁ ଦେଖ, ବସେଇ ଜାଗା ଦେଇଦେଲା ସେଇଠି। ତା ପାମ୍ପଡ଼ ଖଣ୍ଡ ଦେଇଦବ ଟି, ପାମ୍ପଡ଼ ଖଣ୍ଡ ଦେଇଦବ ଟି।
ପତ୍ର ଦବା କଥା ନା ଆଉ। ତାର ଗୋଟେ ପତ୍ର ଦରକାର ଥିଲା। ମୋ ପତ୍ର ଦେଇଥିଲେ ଟିକେ।
କାଟି କୁଟି ପକେଇବ ଏବେ।
ହଁ, ତୋତେ ଦେଇନାହାନ୍ତି ପତ୍ର ଆଉ ତାହେଲେ।
କାଣ୍ଡେଇଟେ ହେଲା ଆଉ।
ଲଗି ଗୋଳେଇ ଦେବି ଆଁ?
ଆଡ଼େ ମା କଣ ନିଆଲା, ମାମା କଣ କରୁଛି, ମାମା ଦେଖା ହେଲା।
ବଡ଼ ଭଉଣୀ ଭାଇ ପାଇଁ ଗୋଳେଇ ଦଉଛି। ବହୁତ ସାନ ତ ମୋ ମାମା ଠାରୁ।
ବୁଝିଲି ନା।
ମାଛ କଣ୍ଟା ବି ବାଛିଦବ। ସେ ମାଛ କଣ୍ଟା ବି ଖାଇପାରେନି। ହାତ ମାଛ ନାହିଁ, କିନ୍ତୁ କଣ୍ଟା ବାଛିକି ଦବ ସେ ଆଇଲା ମାନେ।
ସବୁ ଗୋଳେଇ ଦଉଛି। ଜମା ଖାଇ ନଥାନ୍ତା।
ନା, ଖାଇନା ଏ ହେ ହେ ହେ।
ଏଇ ଗୁଡୁଲୁ।
ଦେଖ କଣ କରିଦେଲା ଭାତ।
ଏ ମା ରେ, ହାତ ହେଇଗଲା ମା।
ତୁ ଯାହା କରୁଛୁ କର, ଡ୍ରେସ୍ ବଦଳା ହବ ଆଉ।
ନା, ନା, ଖାଇବ।
ମୁଁ ତାକୁ ନେଇଯାଉଛି ମାମା ଲୋ, ମୁଁ ତାକୁ ନେଇଯାଉଛି। ଆଁ। ଆଉ ତ ଅଜା ପରିବା ଆଣିଛି, ଯୋଉ ଫଟେଇ ଦିଏ ନା, ଟମାଟୋ ଫାଟିଯିବ ବା।
ଟମାଟୋ ଖାଇବ?
ସେ ଟମାଟୋ ଖାଇ ପକେଇଲା। ଏ ଭଗବାନ!
ସବୁ ଦାନ୍ତେଇକି ଫୋପାଡ଼ି ଦବ।
କାଲି ବାଇଗଣ କିଲେ ଖଣ୍ଡେ ଦାନ୍ତେଇ ଦେଇଛି। ସମୁଦ୍ର ଯାଇଲ, କିଲେ ଖଣ୍ଡେ ବାଇଗଣ ଦାନ୍ତେଇ ଦେଇଛି।
ଗୋଟେ ଗୋଟେ।
ହଁ, ପୁରା ଆମ୍ପୁଡ଼ିକି ଖାଇଯାଇଛି।
ସବୁ ଦାନ୍ତେଇ ପକେଇ ଫୋପାଡ଼ି ଦବ।
ଖାଇଯା, ଖାଇଯା। ଅଜା ସେଉ ଆଣିଛନ୍ତି, ଖା। ମା, ସେଉଟା ଫ୍ରି ଦଉଠି ସେଠି ଅଛି।
ଖାଇବନି ସିଏ।
ଫିଟେଇ ଦେ ଜଟା। ସମୁଦି ମୋର ସେଉ ଆଣିଛନ୍ତି, ନାତୁଣୀ ସେଉ ଖାଇବ। ଗାଜର, ପୋଟଳ, ଇଏ ବାଇଗଣ, ସଜନା ଛୁଇଁ ଆଉ ଅଦା ସବୁ ତ ଘାଣ୍ଟ ଡାଲମା ପାଇଁ, ଆଳୁ, ସାରୁ, ଜହ୍ନି, କଖାରୁ।
ଏ ଖାଇଯିବ ସେ ଟିକେ ଧରିଛି।
ମୋ ସମୁଦି ସବୁ ଆଣିଛନ୍ତି ପରିବା। ସେ ଯେତେବେଳେ ଆସନ୍ତି ଚାରି ବ୍ୟାଗ ନହେଲେ ସମୁଦି ଆସିବେନି।
ଖାଉଛୁ?
ଗୋଟିଏ ଝିଅ ତ ବୁଢ଼ାର ଗେଲ ବସର ଆଉ।
ସବୁଟା ସେଉ ଖାଇବି।
ଗୋଟେ ସେଉ ଦେଖ କେମିତି ଖାଉଛି।
ମତେ ଟିକେ ଦେଲୁ ଆ।
ସମୁଦି ସେଉ ଆଣିଛନ୍ତି, ତା ମାମାକୁ ଦଉଛି।
ମୁଁ ଖାଇବିନି, ତୁ ଖା।
ଶଗଡ଼ ଆଣିଛନ୍ତି ମୋ ନାତୁଣୀ ଖେଳିବ ବୋଲି।
ହଁ।
ସମୁଦି ଆଣିଛନ୍ତି। ମୋ ମିଠା ପାଇଁ ମାମା ମନା କରିଥିଲା। ମିକ୍ସଚର, ବିସ୍କୁଟ, ସେଉ। ଜୋର ଭୋକ ଆଜି ହେଲେ।
ଜୋର ଭୋକ ବୋଉ।
ଆଜି ଜୋର ଭୋକ ହେଲେ ସମୁଦି ଆଇଛନ୍ତି, ତା ମନ ତ ଖୁସି, ମତେ ଖାଇବାକୁ ଦେବା ଭୁଲିଗଲେ। ମତେ ଜୋର ଭୋକ ହେଲେ।
ବୋଉ ଉପମା ଖାଇଛ, ମିଛ କୁହନି।
ମୁଁ ଉପମା ଦେଇଥିଲା ଏତିକି ଖଣ୍ଡେ ଉପମା ଖାଇଥିଲି, ଆଉ ଜିଲାପି ଦିଟା ଖାଇଥିଲି, ଆଉ ଚୁଡ଼ା ଭଜା, ଚାହା ଖାଇଥିଲି। ଗୋଟେ ବାଜିଲେ ଏତିକି ଖଣ୍ଡେ ଉପମା ଖାଇଛି।
ଏତେ।
ପିଲାଏ ଖୁସି ଇଏ କୁଣିଆ ମାତ୍ର ଘରକୁ ଆଇଲେ ଗୋଡ଼ ହାତ ତଳେ ଲାଗିବନି। ସେମାନେ ଶାନ୍ତି ଠିଆରେ ଆମର ଅତିଥି, ସେମାନେ ଖାଇକି ଗଲେ ଆମ ପେଟ ପୁରିଯିବ।
ଯୋଉ ଫ୍ୟାନ୍ ଶୁଭୁନଥିବ।
ମତେ ବହୁତ ଭଲ ଲାଗେ ରୋଷେଇ କରିବା। କୁଣିଆ ମାତ୍ର ଆଇଲେ ମତେ ନିଦ ହୁଏନି। ଘରକୁ ଅତିଥି ଆସିଲେ ତାଙ୍କୁ ସଂସ୍କାର କରି ତା ବ୍ୟବହାର କରି ତାଙ୍କୁ ଖାଇବା ପିଇବାକୁ ଦବା, ତାଙ୍କୁ ମାନେ ଯତ୍ନ ନେବା ଆଉ ଖାଇବା ପିଇବା ଜଗିବା। ମତେ ବହୁତ ଭଲ ଲାଗେ ରୋଷେଇବାସ କରିବାକୁ। ଆଉ ମୋ ସମୁଦୁଣୀ ଆସିନାହାନ୍ତି, ଆସିଲେ ଆହୁରି ମଜା ହେଇଥାନ୍ତା, ପୁରା ରାଧାକୃଷ୍ଣ ଯୋଡ଼ିକି ଆଇଥାନ୍ତେ। ଆଉ ଜଣେ ଆଇଛନ୍ତି, ଜଣେ ଆସିନାହାନ୍ତି, ମନଟା ସେଥିପାଇଁ ଦୁଃଖ। ଆଉ ମାମା କଥା କ'ଣ କହିବି, ଆଜି ବୋଉକୁ ପୁରା ଖାଇବାରେ ପୁରା ଭୁଲି ଯାଇଛି।
ନନା କହିଲେ ରୋଷେଇ ଭଲ ଲାଗୁଛି ବୋଲି। ମୁଁ ସବୁ ରୋଷେଇ ମୋ ବୋଉଠୁ ଶିଖି ସବୁ ରୋଷେଇ ଶିଖିଛି।
ଆଉ
ମୁଁ ଆସିଲା ବେଳେ କିଛି ଜାଣିନଥିଲି। ମୁଁ ବୋଉଠୁ ସବୁ ରୋଷେଇ ଶିଖିଛି। ଏଇ ସେଇ ଖାଇବା କିଛି ବି ବନେଇ ଶିଖିନଥିଲି। ମତେ ବୋଉ ସବୁ ଶିଖେଇଛନ୍ତି, ଗୋଟେ ସତ କଥା।
ତା କାନ ଧରିକି ଏମିତି ମଗଡ଼ି କେମିତି, ଏଇଟା ଏମିତି କର, ସେଇଟା ସେମିତି କର। ମୁଁ ପାଠ ପଢି ପଢି ମୋ ମୁଣ୍ଡଟାକୁ ଖାଇସାରିଲି। ଦିନେ କଣ କଲି, ତେଲ ପକେଇକି ନଡିଆ କରିଦେଇକି ତେଲ ପକେଇକି ଖରଡୁଛି। ମତେ କହୁଛି, ବୋଉ, ନଡିଆ ଭାଜିଦେଲି ତେଲ ପକେଇକି ଖରଡ଼ିକି। ଆଉ ଦିନେ ଗୋଟେ କଣ କଲା, ଏମିତି କେତେ ଭୁଲ କରିଛି। ମୁଁ ଗାଧଉଥାଏ ବାଥରୁମରେ, ଭାତ ନେଇକି ଦେଖିବ, ବୋଉ ଦେଖିଲ ଭାତ ହେଲେ। ଏମିତି ଅନେକ କଥା।
ମୁଁ ଜାଣିନଥିଲି ସେତେବେଳେ।
ଛୋଟ ପିଲା ଥିଲା, ବହୁତ ପାଠ ପଢିଛି, ବିଏ ପାସ୍ କରିଛି। ଆଉ ଗେଲ ବସର ଟିକେ ସେ। ତା ବୋଉ ଆସିଥିଲା ଯେତେବେଳେ ପ୍ରଥମ ଥର, କହିଲା, ସମୁଦ୍ରୀ, ମୋ ଝିଅକୁ କିଛି କାମ ଶିଖେଇନି, ଆଉ ତମେ ମୋ ଝିଅକୁ ସବୁ କାମ ଶିଖେଇବ। ଆଉ ମୋ ଝିଅ ପାଠ ପଢୁଥିଲା, ମୁଁ ତ ଷ୍ଟ୍ରଙ୍ଗ ଅଛି କାମ କରିବାକୁ, ସିଏ ମୋର କଣ କରିବ? ମତେ ଆଜି ଯାଏଁ ମୁଁ ରୋଷେଇ କରିବାକୁ ମତେ ବହୁତ ମଜା ଲାଗେ। ମୁଁ ତ କୁଣିଆ ମତରେ ଆଇଲେ ମତେ ନିଦ ହବନି, କେମିତି ରୋଷେଇ କରିବି।
ମୋ ଖାଇବା ସରିଲାଣି, ତମର ସରିନି, ଆରମ୍ଭ ହେଇନି।
ହୁଁ, ଖଟା ଆଉ ପିଲା ଏଇ ଖଟାଟା କଣ କହିଲ କି ସମୁଦି କହିଲେ, କହିଲେ ତା ବୋଉଠୁ ରୋଷେଇଟା ଭଲ କରୁଛି, ମାନେ ମୋ ସମୁଦୁଣୀଠୁ। ଏମିତି ସବୁ ବାପା ମାନେ ସ୍ତ୍ରୀ ମାନଙ୍କୁ ଟିକେ ବାଦ ଦିଅନ୍ତି, ଝିଅ ପୁଅକୁ ଟିକେ ଟେକନ୍ତି, ଏଇଟା ତ ମେନ୍ ସ୍ୱାଭାବିକ କଥା। ଆଉ ଆଜି ସମୁଦ୍ର ଭାରି ଖୁସି ହେଇଗଲେ, କହିଲେ ଏତେ ସୁନ୍ଦର ରୋଷେଇ କରୁଛୁ।
ଆଉ ଦିନେ କୁନ୍ଦୁରି ନା କଣ ଭାଜିଥିଲି।
ଆଉ ଥରେ କୁନ୍ଦୁରି ଭାଜିଥିଲା।
ନନା ଭାରି ଭଲ ପାଇଲେ ତାକୁ।
କହିଲେ ମୋ ଝିଅ କେଡ଼େ ସୁନ୍ଦର କୁନ୍ଦୁରି ଭାଜିଛି।
ଘରକୁ ଯାଇଥିଲି, କହିଲେ ତୁ ସେମିତି ଭାଜି ଦିଅନ୍ତୁନି। ମୁଁ କହିଲି ଝିଅ ହଇରାଣ କଲା, ମୁଁ କରେଇ ପାରିଲି, ଏଇଥର ଯାଇଥିଲି।
ଏମିତି ମୋ ଝିଅକୁ, ମୋ ବୋହୂକୁ, ମାନେ ମୁଁ କହୁନି ଏବେ କୋଉଥିରେ ତମେ ଖୁଣିବନି, ରୋଷେଇ ବାସ ସବୁଥିରେ ମୋ ବୋହୂ ଓକେ। ବୋହୂ ହବ ତ ଏମିତି ହବ। ଆଉ ଏବେ ରୋଷେଇ ବାସ ଘର କାମ ମୁଁ କିଛି କରେନି, ସେ ସବୁ କରେ ଏବେ। ମାମୁଁ ଉପରେ ପୁରା ମାମତ୍କାର, ଫୁଲ ମମତ୍କାର। ଆଉ ମାମୁଁକୁ ଚିହ୍ନିଗଲେ, ଅଜାକୁ ଚିହ୍ନିନି। ଆଉ କହୁଛି ଆଉ ପାଣି ଦେ। ତା ବାପା ଆସି ଅଧିକ ଖୁସିରେ ଟିକେ ହେଇଯାଇଛି। ସକାଳୁ ବହୁତ କାମ କଲେ ମୋ ବୋହୂ। ମୁଁ ଯାଉଛି ଏର ସବୁ ବନ୍ଧାବନ୍ଧି କରି ଫ୍ରିଜରେ ରଖିବି। ସବୁ ରଖିଦେଲି, ସବୁ ସାଇତିକିରି ପଡ଼ିଥିଲା ସବୁ ଆଣ୍ଠି ହେଇକି। ସଜନା ଛୁଇଁ ସବୁ, ଆଳୁ, ଅଦା ସବୁ ଦେଇଛନ୍ତି ସମୁଦୁଣୀ। 4ଟା ବେଳକୁ ସମୁଦି ଯିବେ, କ'ଣ ଖାଇକି ଯିବେ? ମୁଁ କାଞ୍ଜିଟା ଜନ୍ତି ଦେଇଛି ସୁଜି। ମୁଁ ଯେ ସୁଜି ଦୁଇଟା ଜନ୍ତି ଦେଇ ଯନ୍ତଣୀ କରି ଥୋଇ ଦେଇଛି। କାକରା ଦୁଇଟା ଛାଣିବି, ଚାହା କାକରା ଖାଇକି ଯିବେ। ଦି ସମୁଦିଆକ ମଜା କରୁଛନ୍ତି ବସିକି, ଖାଇସାରିକି ଗପୁଛନ୍ତି, ଶୋଇନାହାନ୍ତି। ନାତୁଣୀ ଥିଲା ସେପଟେ, ଏବେ ଆସିଲା। ଯାଇଥିଲା ମାସେ ଦେଢ଼ ରହିକି ଆସିଥିଲା, ଅଜା ପାଖକୁ ଯାଉଥିଲା। ଆଉ ଏବେ ବଡ଼ ହେଇଗଲେ, ଅଜା ତାକୁ ପଇସା ଦେଲେ ବି ଯାଉନି। ବୋପା ଲୋ। ନାଇଁ, ସେଇ ଗୋରା ବୁଢ଼ାକୁ ରାଜି, ସେ ବୁଢ଼ାକୁ ରାଜି, ଏ ବୁଢ଼ାକୁ ରାଜି ହେଲାନି। ଦେଖିବା ତା ବାପାଙ୍କୁ ପଚାରିବା କୋଉ ଜୋଇଁ କରିବେ। ଏଇ ଭଉଣୀଙ୍କର କ'ଣ ଗପସପ ଲାଗିଛି ଦେଖିବା, କ'ଣ ମୋବାଇଲରେ ଦେଖାଯାଉଛି। ବାବାରେ, ଭାଇ ତ ହବ ଏମିତି ପୁରା ହିରୋ ଆଉ ଛୋଟ ପିଲାଟେ।
ଟୁମକା ଟୁମକା ଫୁଲିଗଲାଣି କାକେରା। କେତେ ସୁନ୍ଦର ବାଗରେ ଫୁଲୁଛି କାକେରା। ସମୁଦିନୀ ପାଇଁ ଦେବେ ବୋଲି କେତେ ତରତରରେ ଆସି କରି କେତେ ସୁନ୍ଦର ଫୁଲିଛି ବି।
ଓହୋ ଲୋ ମୋ ମା, ଏତେ ମତେ ଟେକ ନା।
ଏଠି ଶଗଡ଼ରେ ଖେଳୁଛି ଗୁଡୁଲୁ। ଗୁଡୁଲୁର ଶଗଡ଼ ଆଉ ଛାଡୁନାହିଁ ସେ। ଗୁଡୁଲୁ, ଆସ ଆସ, ନେଇକିଆ ଆଇଲୁ ଆ। ଶଗଡ଼ ଆଉ ଛାଡୁନି, ଆଜି ଶୋଇବାର ନାହିଁ। ନିଜେ ନିଜେ ଟେକି ଦଉଛି, ନିଜେ ନିଜେ ପକେଇ ଦଉଛି। ଗୁଡୁଲୁ, ଗୁଡୁଲୁ ବା, ଏଟା କାହା ଶଗଡ଼? ଅଜାକୁ ଧକ୍କା କରିଦବ। ଅଜା ଦିଟା ପିଠା ଖାଇଦେ, ଭଲ ଲାଗିବ। ପିଠା ଖାଇବ, ଲକି ଆସେ ଆ। ଆସେ। ଆଇଲୁ ଆଇଲୁ କେମିତି?
ଗଲେ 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 ମା ଗଲେ।
କଣ ଗୋଟେ ଗୋଟେଇ ଖାଇଗଲା।
ଲକି ଖା।
ଗୁଡୁଲୁ ଖାଇବା।
ମାମା।
ଦେ।
ତା ଅଜା ଠାରୁ କେମିତି ପିଠା ନ ବୋଲି ଯାଉଛି।
ରହ ଟିକେ।
ନା, ସେ ଯାଉ ଯାଉ ଲକି ଯାଉ, ଅଜାକୁ ଡରୁଥିଲା ନା।
ନେ। ହଁ।
ଅଜା ଝିଅ ମୋ ଝିଅକୁ ଠକୁଛନ୍ତି।
ନେ ନେ, ଦେଖୁଛୁ ଦେଖୁଛୁ ଦେଖୁଛୁ। ହୁଁ।
ନେଇ କେମିତି ପଳେଇଯିବ ଲାଗିଛି।
ଏ ହେ।
ଭଲ ଲାଗିଲାନି ତାକୁ, ଭଲ ଲାଗିଲାନି। ସେ ଚକୁଳି ପିଠାଟା ଖାଇବା ଭଲ ଶିଖିଛି। ସେ ଚକୁଳି ପିଠାଟା ଖାଇବା ଭଲ ଶିଖିଛି। ନେ, ମାମୁଠୁ ନେ, ମାମୁଠୁ, ମାମୁ ଖାଇଦବ, ମାମୁ ଖାଇଦବ।
ଭଲ ଲାଗିଲାନି ନା?
ନାଇଁ, ମାମୁ ଖାଇବା ଖୁଆଇଦବ ଗୁଡୁଲୁ। ଆଁ କରିଦେ, ଆଁ କରିଦେ, ଆଁ। ହାମ୍ ହାମ୍ କରିଦେଲା ଗୁଡୁଲୁ।
କେମିତି ଭିଡ଼ା ହଉଛି। କବାଟ ଦେଇଦବ, କବାଟ ଦେଇଦଉଛୁ କଣ ଗୁଡୁଲୁ? ଯିବୁ ଆଇ ପାଖକୁ?
ଆଉ ଏଇନା କହୁଛୁ।
ଆଇ ପାଖକୁ ଯିବୁ?
ଧରିକି ସେ ଯିବ।
ତା ଆଇ ପାଖକୁ ଯିବ।
ମତେ ନିଦ ମାରୁଛି ବୁଲେଇକି ନା ସେ ଗଲେ ତମ ପଛରେ ବସିକି ଆଉ ତମ କଥାବାର୍ତ୍ତା ହେଇକି ଚାଲିଯିବ। ଆଉ ନହେଲେ ନିଦ ମାରୁଛି, ଢାଲଉଛ କଣ ଶୋଉଛ।
ଗୋଟେ ସେଉ ତାର ଦିନ ସାରା ଆଜି ବିତିଗଲା।
ମତେ ପ୍ରବଳ ହେଇଗଲା। କାଲି 12ଟା 1ଟା ରାତିରେ ଶୋଇଲୁ, 4:30 ବଜେ। ଆରେ ପୁଅ, ସେ
ନନା ପଳଉଛନ୍ତି।
ବୋତଲଟା ନେଇ ଆ। ବୋତଲରେ ପାଣି।
ନନା ହେରିକା ପଳଉଛନ୍ତି। ଗୁଡୁଲୁ, ଯିବୁ? ଯିବୁ ଅଜା ସାଙ୍ଗେ? ସେ ଯିବ ବୋଲି ବାହାରିଲାଣି। ହଁ, କାନ୍ଦିକି ଏଠି ଲୁହ ଫୁହ ବୋହିକି ପୁରା ଆଣ୍ଠି ହେଇଗଲେଣି। ଏ ମାମୁଁ ତାର ଗେଲ କରି ପକଉଛି ତାକୁ। ଟାଟା କରିଦେ।
ଦେଖ, ଗଲା ଗଲା ଗଲା।
ଗଲା ତ ସେଉ ପଡିଗଲା।
ଗଲା ସେ।
ଥାଉ, ପଡୁ ପଡୁ।
ପଡୁଆ ଗୋଟା ଗୋଟା ନମସ୍କାର। ମୋର ଲୁଗାପଟା ସେଉ।
ଗୁଡୁଲୁ, ଟାଟା କରିଦେ, ଟାଟା ଟାଟା।
ଟାଟା।
ଟାଟା କରିଦେ, ଟାଟା।
ଟାଟା କରିଦେ। ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଉମା କରିଦେ, ଉମା କରିଦେ।
ଗେଲ କରିଦେ, ଗେଲ।
ତା ମାମୁଁ ପଳଉଛି, ତା ମନ ଦୁଃଖ। ତା ମାମୁଁ ପଳଉଛି, ସେଇଥିପାଇଁ ମନ ଶୁଖେଇ ଦେଇଛି।